ଇଏ ଗାଈ ଗୋରୁ ଲୋକମାନେ ବାନ୍ଧିକି ଗୁହାଳେ ରଖୁନାହାନ୍ତି। ଏଇଟା ଆଜ୍ଞା ଜାତୀୟ 60 ନମ୍ବର ରାଜପଥ। ୟା ଉପରେ ରାତି ପାଇଲେ ବହୁ ଗାଡ଼ି, ବହୁ ଇଏ ଚାଲୁଛି, ବହୁ ଦୁର୍ଘଟଣା ମଧ୍ୟ ଠାଁକୁ ଠାଁ ଘଟିବାରେ ଲାଗିଛି। ପିଲାମାନେ ଏଠି ପାଖରେ ସବୁ ରୋଡ଼ ସାଇଡ଼ରେ ଆମର ସ୍କୁଲ କଲେଜକୁ ଯିବା ପାଇଁ ମଧ୍ୟ ପିଲାମାନେ ତ୍ରାହି ତ୍ରାହି ଡାକିଲେଣି। ସେମାନେ ମଧ୍ୟ ଖଣ୍ଡିଆ ଖାବରା ହେଇ ଡାକ୍ତରଖାନା ଗଲେଣି। ଇଏ ଗୋରୁ ଆଉ ଇଏ ଷଣ୍ଢ, ଆଙ୍କୁ ଯଦି କୌଣସି ପ୍ରକାରରେ ଜବତ ନ କରାଯାଏ, ତାହେଲେ ଏହା ଲାଗି ରହିବ।
କ'ଣ କରାଯିବା ଦରକାର?
ସରକାର ଆ ପାଇଁକି ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ ଏବଂ ଏଗୁଡ଼ିକୁ ନେଇକରି ଗୋଶାଳାରେ ଛାଡ଼ନ୍ତୁ।
କିଏ କୁଆଡ଼ୁ ଛାଡ଼ି ଦେଉଛନ୍ତି ସବୁ ଅଣ୍ଡିରା ବାଛୁରୀ, ଅଣ୍ଡିରା ଷଣ୍ଢ ଭଳିଆ ବାଛୁରୀ ସବୁ କିଏ କୁଆଡ଼ୁ ଆଣିକି ଛାଡ଼ି ଦେଉଛନ୍ତି। ବଜାରରେ ଯାହା ପ୍ରାଦୁର୍ଭାବ କରୁଛନ୍ତି। ରାସ୍ତା ଉପରେ ଯେଉଁ ଗାଈ ବୁଲୁଛନ୍ତି, ଏଇମାନେ ପାଖ ଆଖ ଲୋକମାନଙ୍କର ଗାଈ ସେମାନେ ଛାଡ଼ି ଦେଉଛନ୍ତି। ସେମାନେ ଛାଡ଼ିଦେଲେ ସେମାନେ ଚରିକି ଆସିକି, ଚରିବାକୁ ଯାଇକି ଯେଉଁଠି ସବୁ କ୍ଷେତ, ସବୁ ବିଲ ବାଡ଼ି କ୍ଷେତ ସବୁ ଏଠିକି ପଶି ଯାଉଛନ୍ତି। ତେଣୁ ସେମାନଙ୍କୁ ତାଗିଦ କରିବା ଦରକାର ନିହାତି। ଏଠି କାଞ୍ଜିଆ ଘାସ ନାହିଁ। କାଞ୍ଜିଆ ଘାସ ଗୋଟେ ତିଆରି କଲେ ସେ ଧରିଲା, ସେ ନେଇ କାଞ୍ଜିଆ ଘାସରେ ଛାଡ଼ିଦେବ। ସେ ପଇସା ଗଣିଲେ ଜାଣିବେ ଯେ ନାଇଁ, ଆମେ ଆଉ ଛାଡ଼ିବୁନୁ ଇଏ କରିବାକୁ। ତେଣୁ ସେଥିପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବା ନିହାତି ଦରକାର।